ହାଏ, ହ୍ୟାଲୋ, ନମସ୍ତେ। ମୁଁ ଆପଣ ସ୍ମାର୍ଟ ବୟ ସିପୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ବହୁତ ଦିନ ପରେ ଆଜି ଆଉ ଏକ ବ୍ଲଗ୍। ଆଜି ଏମିତି ବୁଲାବୁଲି କରୁଥିଲି, ହଠାତ୍ ଗୋଟେ ଫାର୍ମକୁ ଆସିକି ପହଞ୍ଚି ଆପଣଙ୍କୁ ଦେଖାଉଛି, ସମ୍ପୂର୍ଣ୍ଣ ଭ୍ୟୁ ଦେଖାଉଛି। ଜଙ୍ଗଲର ପାଦ ଦେଶରେ ଏଇ ଫାର୍ମଟି ଦେଖନ୍ତୁ, ସୁନ୍ଦର ହେଇଛି ପୁଷ୍କରିଣୀଟି। ସଜନା ଶାଗ ଗଛ, ଫୁଲ ଗଛ। ଦେଖନ୍ତୁ, କଖାରୁ ବି ଫଳିଛି, ବହୁତ ସାରା ଫୁଲ ଗଛ ଲାଗିଛି, ଜହ୍ନି ଦେଖନ୍ତୁ। ଦୁଇଟି ପୋଖରୀ ଅଛି। ବତକ ମାନେ ପଶିଗଲେଣି, ନହେଲେ ଦେଖେଇଥାନ୍ତି ଆପଣମାନଙ୍କୁ। କୁକୁଡ଼ା, ଛେଳି, ବତକ ସବୁ ଏବେ ଏବେ ନୂଆ ନୂଆ ହେଇଛି ଫାର୍ମଟି। ଆଉ ଗୋଟେ ପୋଖରୀ, ପ୍ରଥମ ପୋଖରୀ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ଆସୁଛି ଦେଖନ୍ତୁ। ଅମୃତଭଣ୍ଡା ଗଛ ବି ଦେଖନ୍ତୁ, ବହୁତ ଛୋଟ ଗଛରେ ବହୁତ, କେତେ ଛୋଟ ଗଛ, ବହୁତ ଫଳ ଆସିଛି ଦେଖନ୍ତୁ। ଜହ୍ନି ଏଠି ଅତଡ଼ାଟା ଖସି ଯାଇଛି, କଦଳୀ ଗଛ ଯାଇକି ପୁରା ପୋଖରୀ ଭିତରେ ଉଠିଛି ଦେଖନ୍ତୁ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଆଡ଼କୁ ଯିବାକୁ ତ ଡର ଲାଗୁଛି, କାଳେ ଖସି ଖାସିଯିବ। ନା, ଏବେ ଏବେ ନଡ଼ିଆ ଗଛ, ଆମ୍ବ ଗଛ ସବୁ ଲାଗୁଛି ଏଠି। ବହୁତ ସୁନ୍ଦର ଲାଗୁଛି ଜାଗାଟି, ପାହାଡ଼ର ପାଦଦେଶ ଦେଖନ୍ତୁ, ସୁନ୍ଦର ଭ୍ୟୁ ଆସୁଛି ଦେଖନ୍ତୁ। ପାହାଡ଼ ପାଖରେ ପୋଖରୀଟା, ପାଣିଟା କେତେ ସୁନ୍ଦର ଆସୁଛି ଦେଖନ୍ତୁ। ଜହ୍ନି, ବହୁତ ସାରା ଜହ୍ନି ହେଇଛି। କୁକୁଡ଼ା, ବତକ, ଛେଳି ସବୁ ଘରେ ପଶିଛନ୍ତି, ନହେଲେ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି, କାରଣ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲାଣି। କୁକୁଡ଼ାଙ୍କୁ ଦେଖେଇ ଦେଉଛି, ଦେଖା ହେଉନାହାନ୍ତି ନେଟ୍ ଭିତରେ। ନଡ଼ିଆ ଗଛ ଦେଖନ୍ତୁ ଲାଗିଛି, ବହୁତ ସାରା ନଡ଼ିଆ ଗଛ। ପାହାଡ଼ରୁ ପାଣି ଆସିକି ଏଠି ସବୁ ବହୁତ ସୁନ୍ଦର ଲାଗୁଛି। ସଜନା ଗଛଟି ବହୁତ ସୁନ୍ଦର ହେଇଛି। ଭ୍ୟୁ ପୁରା ଅଲଗା ପ୍ରକାର, ବଣ ଜଙ୍ଗଲ ପାଖାପାଖି ଏରିଆର ଭ୍ୟୁ ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଛନ୍ତି, ତାକୁ ଭିଡ଼ିଓରେ ଡେସ୍କ୍ରାଇବ୍ କରିହେବନି। ବହୁତ ସୁନ୍ଦର ଦେଖନ୍ତୁ।
ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।